ଆକ୍ଚୁଆଲି ମୋତେ ଲାଗୁଛି ବୋଧେ କୋଭିଡ଼ ପରଠୁ ମୁଁ ଯେତେବେଳେ ଟିକେ ବେଶୀ ଆଧ୍ୟାତ୍ମିକ ଆଡ଼କୁ ଗଲି, ସେଥିପାଇଁ ବୋଧେ ଏଇ 2025ରେ ମୋର ଆରମ୍ଭ ହିଁ ଜଗନ୍ନାଥ ଭଜନରୁ ହେଇଥିଲା ବାବୁ ଭାଇଙ୍କ ସହିତ, and this one is my second music video with ବାବୁ ଭାଇ ସହିତ। ଆଣ୍ଡ ବହୁତ ହି ଭଲ ଲାଗିଲା। ସେଇ ଜଗନ୍ନାଥ ଧାମରେ ସୁଟ୍ ହେଇଛି, ଜଗନ୍ନାଥଙ୍କ ପାଖରେ। ଆଣ୍ଡ ଏଥର ମୋ ସହିତ ମୋ କୋ ଆର୍ଟିଷ୍ଟ ଅଛନ୍ତି ରଶ୍ମିତା। ଆମେ ଦୁଇ ଜଣ ମିଶିକି ମାନେ ଦୁଇ ସାଙ୍ଗ ଭାବରେ ଏଇ ଚରିତ୍ରଟାକୁ ପୋଟ୍ରେ କରିଛୁ। ଆଉ ଗୀତରେ ଆମେ ରାଗିଛୁ କି କାଳିଆ ଧନ ତାଙ୍କୁ ମାନେ କାହିଁକି, ମାନେ କାଳିଆ ଧନ ଆମ ଉପରେ ହିଁ କାହିଁକି ରାଗିଛି? ସମସ୍ତଙ୍କ କଥା ଶୁଣୁଛି, ଖାଲି ଆମ ଉପରେ ରାଗିଛି। ସେଇ ଅଭିମାନ ଆମେ ଦେଖେଇଛୁ। ବହୁତ ହି ଭଲ ଲାଗିଲା ଯେତେବେଳେ ମିଶିକି କାମ କରିଛୁ। ଆଣ୍ଡ ବର୍ତ୍ତମାନ ରଶ୍ମିତା ନ୍ୟୁଲି ଏଇ ଇଣ୍ଡଷ୍ଟ୍ରିକୁ ଆସିଛନ୍ତି, ବହୁତ ସୁନ୍ଦର ସୁନ୍ଦର କାମ କରୁଛନ୍ତି। ଆଣ୍ଡ ନିଜେ ଜଣେ ସେ ପ୍ରଡ୍ୟୁସର, ତା ସହିତ ଆର୍ଟିଷ୍ଟ ହେବାର ଗୋଟେ ଇଚ୍ଛା। ତ ଆଶା କରୁଛି ଏଇ ଯେଉଁ ଫୁଲ୍ ପ୍ୟାକେଜ୍ର ଆପଣଙ୍କୁ ଯେଉଁ ଗୀତଟା ଆପଣଙ୍କ ପାଖରେ ଯାଇ ପହଞ୍ଚିବ, ଆପଣଙ୍କୁ ବହୁତ ହିଁ ଭଲ ଲାଗିବ। ସମସ୍ତେ ବହୁତ ହିଁ ପରିଶ୍ରମ କରିଛୁ, 2 ଦିନ ଧରି ସୁଟ୍ କରିଛୁ। ଆଣ୍ଡ ଏତେ ବିଜି ସେଡ୍ୟୁଲ୍ ଭିତରେ ଟାଇମ୍ ବାହାର କରି ପୁଣି ପୁରୀକୁ ଯାଇକି ସୁଟ୍ କରିବାଟା it's very difficult. ତାପରେ ବି ଆମେ ସୁଟ୍ କରିଛୁ, ବହୁତ ହିଁ ଭଲ ଲାଗିଛି। ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିବ। ଯେହେତୁ ନୂଆ ବର୍ଷର ଆରମ୍ଭ ହେଇଛି, ବର୍ତ୍ତମାନ ଏବେ ଜାନୁଆରୀ ମାସ ଚାଲିଛି, ତ ତା ଭିତରେ ଦୁଇ ଦୁଇଟି ମ୍ୟୁଜିକ୍ ଭିଡ଼ିଓ, that two ବି ଜଗନ୍ନାଥଙ୍କ ଉପରେ, ତ ମୋତେ ତ ପର୍ସନାଲି ବହୁତ ହିଁ ଭଲ ଲାଗୁଛି। ଆଶା କରୁଛି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଆଣ୍ଡ ପର୍ସନାଲି thank you ଜଣେଇବି ବାବୁ ଭାଇଙ୍କୁ, because ସେ ହେଉଛନ୍ତି ଆମର ଡିରେକ୍ଟର ଆଉ ବହୁତ ହି ଭଲ କାମ କରୁଛନ୍ତି। ଆଗକୁ ବି ବହୁତ ଭଲ କାମ କରନ୍ତୁ। ଆଉ ବହୁତ ହି କୋଅପରେଟିଭ୍, ବହୁତ ହି ଇଜିଲି ଆମେ କାମ କରିଛୁ। ସୋ ରଶ୍ମିତା ବି କିଛି କହିବେ ଆପଣମାନଙ୍କୁ।
ଦେବସ୍ମିତା, ଗୋଟେ ଛୋଟ ପ୍ରଶ୍ନ ରହିବ। ଯେତେବେଳେ ଆଜିକା ଯୁବପିଢ଼ି ଭଗବାନଙ୍କୁ ଭୁଲିବାକୁ ଯାଉଛନ୍ତି, ସେ ଟାଇମ୍ରେ ଭାବନା ତାକୁ ନେଇକି ଏଭଳିଆ ଗୋଟେ ଆଲବମ୍ କେମିତି ରହୁଛି? ଆପଣଙ୍କ ଭଗବାନ ପ୍ରତି କେତେ ପ୍ରେମ ରହିଛି? ଆପଣ କେତେ ଟାଇମ୍ ମନ୍ଦିର ଯାଆନ୍ତି? ତ ଭଗବାନ ପ୍ରତି କ'ଣ ଭାବନା ରହିଛି?
ଦେଖନ୍ତୁ, କେବଳ ମୁଁ ବେଶୀ ଟାଇମ୍ ମନ୍ଦିର ଯାଇପାରେନି, କେବଳ ପୂଜା ଟାଇମ୍ରେ ହିଁ ମନ୍ଦିର ଯାଏ। କିନ୍ତୁ ସ୍ପେଶାଲି ଶିବରାତ୍ରିରେ ମୁଁ ଯାଏ, Because ମୁଁ ବହୁତ ମାନେ ଶିବ ଠାକୁରଙ୍କୁ।
କାହିଁକି?
ଆଉ ନାଇଁ, ସବୁ ଠାକୁର।
ଉପାସ କରନ୍ତି?
ହଁ, ଉପାସ ବି କରେ।
କାହା ପାଇଁ କରନ୍ତି? ଶିବରାତ୍ରି ଗୋଟେ ଉପାସ ଥାଏ ତାର
ନାଇଁ, ଥାଏ। ମୁଁ ଆକ୍ଚୁଆଲି ସମସ୍ତେ ଭାବନ୍ତି ଯେ ଶିବରାତ୍ରିରେ ଉପାସ କଲେ ଯେ କାହା ପାଇଁ କରନ୍ତି, କିନ୍ତୁ ଆପଣ ଜାଣିଥିବେ ଯେ ଶିବଙ୍କୁ ଯଦି ଆପଣ ପୂଜା କରିବେ, ଆପଣଙ୍କର ମନସ୍କାମନା ପୂରଣ ହେଇଥାଏ।
ପାର୍ବତୀ କରିଥିଲେ ଶିବଙ୍କୁ।
ନାଇଁ, ପାର୍ବତୀ କରିଥିଲେ ଶିବଙ୍କ ପାଇଁ। ଯେତେବେଳେ ଭକ୍ତମାନେ ବି କରନ୍ତି, ତାଙ୍କ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଶିବଙ୍କ ପାଖରେ ତାଙ୍କର ଉପାସ କରିଥାନ୍ତି।
ଦେବସ୍ମିତା କାହା ପାଇଁ କରନ୍ତି?
ଦେବସ୍ମିତା କାହା ପାଇଁ କରନ୍ତି? ଦେବସ୍ମିତା ଛୋଟବେଳୁ କରୁଛନ୍ତି। ସିଏ ଇଚ୍ଛା କରିଛନ୍ତି କି ତାଙ୍କ ଲାଇଫ୍ରେ ସେ ବହୁତ ଆଗକୁ ଯାଆନ୍ତୁ। ତ ସେଥିପାଇଁ ମୁଁ ବି ସେମିତି ମୁଁ ଚେଷ୍ଟା କରିଛି ଲାଇଫ୍ରେ ବହୁତ ଆଗକୁ ଯାଏ, ମୋ ବାପା ମାଆଙ୍କ ନାଁ ରଖେ। ତ ସେଇ ପ୍ରୋସେସଟା ମୋର ଜର୍ଣ୍ଣିଟା ଚାଲିଛି ଆଉ ଟଚ୍ ଆଗକୁ ବି ଚାଲୁ। ବାସ୍, ଏଇଟା ହେଉଛି ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା। Thank you.